ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ଯାହାକି ଆଜିର ଦିନରେ ଗୋଟେ ବହୁତ ବଡ଼ କମ୍ପାନୀ ଏବଂ ଯେଉଁଠିକି ଆପଣଙ୍କୁ ବିଭିନ୍ନ ପ୍ରକାର କଲେକ୍ସନ୍ ଆଉ ଭେରାଇଟିସ୍ ମିଳିଯାଇଥାଏ। ତେବେ ଆଜି କିଛିଟା କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେବାକୁ ଚାହିଁବି। ନିଶ୍ଚିତ ଭାବରେ ମୁଁ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ଦ୍ୱାରା ଆପଣଙ୍କୁ ପ୍ରପର୍ ନଲେଜ୍ ଆସିବ ଯେ କେଉଁଭଳି ଜିନିଷ ଆଉ କେମିତି ଭେରାଇଟିସ୍ ବର୍ତ୍ତମାନ ଚାଲିଛି ଏବଂ କେମିତି କଲେକ୍ସନ୍ ଆପଣଙ୍କୁ ରଖିବା ଦରକାର, ନିଜ ଭେରାଇଟିସ୍ ଆପଣ କେଉଁଭଳି ଭାବରେ କଲେକ୍ସନ୍ ରଖିପାରିବେ। ତ ନିଶ୍ଚିତ ଭାବରେ ଆମ ସହିତ ଯେଉଁମାନେ ବି କଷ୍ଟମର ଯୋଡ଼ି ହେଇକି ରହିଛନ୍ତି, ସେମାନେ ବହୁତ ଦିନ ହେଲାଣି ନିଜର ବିଜନେସ୍ କରୁଛନ୍ତି ଏବଂ ଆପଣମାନେ ମଧ୍ୟ କିଛିଟା ଭଲ କଲେକ୍ସନ୍ ଆଉ ଭେରାଇଟିସ୍ ସହିତ ନିଜର ବିଜନେସ୍ କରିପାରିବେ, ଯାହାକି ଆଜି ମୁଁ ଆପଣମାନଙ୍କୁ କିଛିଟା ଜିନିଷ କହିବା ସହିତ ମୁଁ ଆପଣମାନଙ୍କର କମେଣ୍ଟ ମଧ୍ୟ କ୍ଲିଅର୍ କରିବାକୁ ଚେଷ୍ଟା କରିବି ଯେ କିଭଳି ଭାବରେ ଆପଣଙ୍କର ଯେଉଁ ମନରେ ଡାଉଟ୍ ଅଛି, ସେଇଟା ଆପଣଙ୍କର ଇଏ ହେବ। ତ ସୋନୁ ରାଉତ, ତାଙ୍କର ପ୍ରଥମ କ୍ୱେଶ୍ଚିନ୍ ଅଛି, ଶିବାନୀ ଦିଦି, ଆପଣଙ୍କ କହିବାର ତରିକା ବହୁତ ସୁନ୍ଦର। ଆରେ ବା sir, thank you so much. ମୁଁ ଆଶା କରିବି ଯେ ମୋ କହିବାର ତରିକାଟା ଯେତିକି ଆପଣଙ୍କୁ ଭଲ ଲାଗୁଛି, ସେଇ ଜିନିଷ ସହିତ ଆପଣ ସେତେ ରିଲେଟ୍ ବି କରିପାରନ୍ତୁ ଏବଂ ନିଜର ବ୍ୟବସାୟ ଆପଣ ଆରମ୍ଭ କରନ୍ତୁ। ତାପରେ ସ୍ୱାତି ସରଙ୍ଗୀ, ତାଙ୍କର କ୍ୱେଶ୍ଚିନ୍ ରହିଛି ଯେ ଆପଣ ଏତେ ସୁନ୍ଦର କଲେକ୍ସନ୍ ଆଉ ଭେରାଇଟିସ୍ ରଖିଛନ୍ତି, ତାର ପ୍ରାଇସ୍ ତ ଅଧିକ ନୁହେଁ ନା? ଆଜ୍ଞା, ବିଲକୁଲ ନୁହଁ। ପ୍ରାଇସ୍ ଏକଦମ ଆଫୋର୍ଡେବଲ୍ ଆପଣଙ୍କୁ ମିଳିଯାଇଥାଏ ଆଉ ଯେଉଁଭଳି ଭାବରେ ଆପଣ ବିକ୍ରି କରିପାରିବେ, ସେଇଭଳି ଭେରାଇଟି ଆଉ ସେଇଭଳି କଲେକ୍ସନ୍ ହିଁ ଆମେ ଦେଇଥାଉ। ତାପରେ କ୍ୱେଶ୍ଚିନ୍ ରହିଛି ଯେମିତିକି ଲୋପାଙ୍କ କ୍ୱେଶ୍ଚିନ୍ ରହିଛି ଯେ କେମିତି ଡିଜାଇନ୍ ଆଉ ଭେରାଇଟିସ୍, ଯେଉଁ ଦୁପଟ୍ଟାର ଭିଡ଼ିଓ ଆମେ ପକେଇଥିଲୁ ରିସେଣ୍ଟ, ସେଇଠାରୁ ଆସିଛି ଯେ ଏଇସବୁ କଲେକ୍ସନ୍ର କେମିତି ବିକ୍ରି ହେଇଥାଏ। ଦେଖନ୍ତୁ, ଆମ ପାଖରେ ସାଇଡ୍ ଆଇଟମ୍ର ଭେରାଇଟିସ୍ ବହୁତ ଭଲ ଭଲ ରହିଛି ଆଉ ସାଇଡ୍ ଆଇଟମ୍ ଯଦି ମୁଁ ଆପଣମାନଙ୍କୁ କହେ, ବହୁତ ବଢ଼ିଆ ବିକ୍ରି ହେଇଥାଏ ମାର୍କେଟରେ, କାରଣ ଆପଣ ବହୁତ କମ୍ ଦାମରେ ଏଇଠୁ ଜିନିଷ କିଣିକି ନେଇକି ଯାଆନ୍ତି ସତ କଥା, କିନ୍ତୁ ସେଇ ସବୁ ଜିନିଷ ଆପଣଙ୍କୁ ବହୁତ ବଢ଼ିଆ ମୁନାଫା ଦେଇଥାଏ, ବହୁତ ଭଲ ବିକ୍ରି ହେଇଥାଏ। ତ ଯଦି ଆପଣ ଗୋଟେ ସଷ୍ଟେନେବଲ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ତ ଗୋଟିଏ କଥା, ଆପଣଙ୍କୁ କିଛିଟା ଇଫେକ୍ଟିଭ ଜିନିଷ ନିଜ ପାଖରେ ରଖିବାକୁ ପଡ଼ିବ, ଯେଉଁ ଜିନିଷ କି ଆପଣଙ୍କର କଷ୍ଟମର ଆପଣଙ୍କୁ ମାଗୁଛନ୍ତି, ଯାହାର ଡିମାଣ୍ଡ ଆପଣଙ୍କ ଏରିଆରେ ରହିଛି। କାରଣ ଗୋଟିଏ ଜିନିଷ ନିହାତି ଭାବରେ ମୁଁ କହିବାକୁ ଚାହିଁବି, ଆପଣ ଯଦି ଓଡ଼ିଶାରେ ରଖିବେ ନର୍ଥର ଟେଷ୍ଟ, ତେବେ ଚାଲିବନି, ନର୍ଥରେ ଓଡ଼ିଶାର ଟେଷ୍ଟ ରଖିବେ, ଚାଲିବନି। ତ ଓଡ଼ିଶାର ପର୍ଟିକୁଲାର ଲୋକ କେଉଁଭଳି ଜିନିଷ ଚାହୁଁଛନ୍ତି, ଆପଣ ସେଇଭଳି ଜିନିଷ ରଖନ୍ତୁ। ପ୍ରଥମେ ମାର୍କେଟକୁ ଏକ୍ସପ୍ଲୋର କରନ୍ତୁ, ମାର୍କେଟରେ କେଉଁଭଳି ଜିନିଷର ଆବଶ୍ୟକତା ରହିଛି, ମାର୍କେଟରେ କେଉଁଭଳି ଜିନିଷ ବିକ୍ରି ହେଉଛି, କେଉଁ ଜିନିଷ ଆପଣଙ୍କୁ ମୁନାଫା ଦେବ, ସେଇ ଉପରେ ଆପଣଙ୍କୁ ତର୍ଜମା କରିବା ନିହାତି ଦରକାର। ଏବଂ ବର୍ତ୍ତମାନ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ମାଧ୍ୟମ ମଧ୍ୟ ଅଛି। ୟୁଟ୍ୟୁବ୍ ଅଛି, ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ସୋସିଆଲ ମିଡ଼ିଆର ପ୍ଲାଟଫର୍ମ ଆପଣମାନଙ୍କ ପାଇଁ ଅଛି। ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଚାହିଁଲେ ଇ କମର୍ସର ପ୍ଲାଟଫର୍ମ ଯେମିତିକି ଫ୍ଲିପକାର୍ଟ, ଆମାଜନ୍, ମିନ୍ତ୍ରାରେ ମଧ୍ୟ ବିଜନେସ୍ କରିପାରିବେ। ତ ବିଜନେସ୍ ଆପଣ ଯେମିତି ବି କରିବାକୁ ଚାହୁଁଛନ୍ତି, ବହୁତ ଭଲ ଭାବରେ ନିଜର ବିଜନେସ୍ କରିପାରିବେ। ଏବଂ ଡେଫିନେଟଲି ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ କହିବାକୁ ଚାହିଁବି, ବିଜନେସ୍ ଆଜିର ଦିନରେ ସମସ୍ତଙ୍କୁ କରିବା କଥା। ଯଦି ଆପଣଙ୍କର ବିଜନେସ୍ ନାହିଁ, ତେବେ ଆପଣଙ୍କୁ ବହୁତ ହି ଅସୁବିଧା ଆଗକୁ ହେଇପାରେ, କାରଣ ଆମେ ସବୁବେଳେ ଆମ ଛୁଆ ପିଲାଙ୍କ ପାଇଁ କିଛି ନା କିଛି ଜିନିଷ କରିବାକୁ ଚାହୁଁ। ହେଲେ ଗୋଟେ ଜିନିଷ କ'ଣ ହେଇଥାଏ, ଆଜିକା ଦିନରେ ମୁଁ ଜବ୍ କରୁଛି, କିନ୍ତୁ କ'ଣ ହେବ ନା, କାଲିକା ଦିନରେ ଯେତେବେଳେ ମୋ ଛୁଆ ବି ଜବ୍ କରିବ ନା, ମାନେ ପୁରା ବେସ୍ରୁ ହିଁ ତାକୁ ଜବ୍ କରିବାକୁ ପଡ଼ିବ, ସେଇ 8-10 ହଜାର ଟଙ୍କାର ଦରମାରୁ ହିଁ ତାକୁ ଜବ୍ କରିବାକୁ ପଡ଼ିବ। କିନ୍ତୁ ଯଦି ମାନେ ତାକୁ ତା ଲାଇଫ୍ର ଷ୍ଟ୍ରଗଲ୍ କରିବାକୁ ପଡ଼ିବ ସେ ଉପରେ ପହଞ୍ଚିବା ପାଇଁ। କିନ୍ତୁ ମୁଁ ଯଦି କାଲିକା ଦିନରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିକି ତା ପାଇଁ ଗୋଟେ ପ୍ରପର୍ ବିଜନେସ୍ର ସେଟଅପ୍ ଏବଂ ବନେଇ ଦେଇଥିବି, ଗୋଟେ ଶାଢ଼ୀ ଦୋକାନ ହଉ କିମ୍ବା ଗୋଟେ ଲୁଗା ଦୋକାନ ହଉ କିମ୍ବା ଗୋଟେ ୟୁଟେନ୍ସିଲ୍ର ଦୋକାନ ହଉ କିମ୍ବା ଗୋଟେ କସ୍ମେଟିକ୍ର ଦୋକାନ ହଉ, ସିଏ ଡାଇରେକ୍ଟ ସେ ମାଲିକର ଚେୟାରରେ ବସିବ ଏବଂ ମୁଁ ଡେଫିନେଟଲି କହିବି ଯେ ସେ ଭଲ କମେଇବ ହିଁ କମେଇବ। କାରଣ କେବେ ବି କେହି ବି ଚାହେଁନି ନିଜର ଖାନଦାନୀ ବିଜନେସଟାକୁ ପଛରେ ଛାଡ଼ିଦେବା ପାଇଁ, ଚାହେ ସେ ନିଜେ କେତେ ବି ସକ୍ସେସଫୁଲ୍ ନ ହେଇଯାଆନ୍ତୁ ନା କାହିଁକି। ଏବଂ ଆଜିକା ଡେଟ୍ରେ ଯଦି ଆମେ ଦେଖିବାକୁ ଯିବା, ଜବ୍ ବି କାଫି ଅଣ୍ଡର ପେଡ୍, ମାନେ ଜବ୍ରେ ବି ଆମକୁ ସେତିକି ଭଲ ରେସ୍ପନ୍ସ ବା ପଇସା ମିଳିନଥାଏ। ଆଉ ଜବ୍ରେ ଗୋଟେ ଜିନିଷ ଲିମିଟେଡ଼ ମଧ୍ୟ ହେଇଯାଇଥାଏ, ଆମେ ଯେତିକି ଚାହିଁବା ଆମେ ନିଜକୁ ସେତିକି ଏକ୍ସପ୍ଲୋର ମଧ୍ୟ କରିପାରିନଥାଉ। କାରଣ କ'ଣ ନା ସାମ୍ନାରୁ ଆମକୁ ଏତିକି କରିବାକୁ ହିଁ ଅର୍ଡ଼ର ମିଳିଛି। ତ ଡେଫିନେଟଲି ଆପଣ ଯଦି ନିଜର ସ୍କିଲ୍କୁ ଏନହାନ୍ସ କରିବା ପାଇଁ ଚାହୁଁଛନ୍ତି ଏବଂ ନିଜେ କିଛି ରୋଜଗାର କରିବାକୁ ଚାହୁଁଛନ୍ତି ନିଜ ପାଇଁ, ନିଜ ଛୁଆଙ୍କ ପାଇଁ, ନିଶ୍ଚୟ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଏବଂ ମୁଁ ଡେଫିନେଟଲି କହିବି, କେବଳ ପ୍ରଡ଼କ୍ଟ ନୁହେଁ, ଏଥିରେ ଏଇଠି ଆପଣଙ୍କୁ ବିଜନେସ୍ କରିବା ପାଇଁ ଗୋଟେ କିକ୍ ମିଳିଥାଏ ଏବଂ ବିଜନେସ୍ କରିବା ପାଇଁ ଆପଣଙ୍କୁ ଏଠାରେ ସାହସ ମିଳିଥାଏ। ତ ଡେଫିନେଟଲି ମୁଁ ଆଶା କରୁଛି ଆପଣ ବହୁତ ହି ଭଲ ଭାବରେ ମୋତେ ରିଲେଟ୍ କରିପାରୁଥିବେ ଏବଂ ଆମ ସହିତ ଯୋଡ଼ି ହେବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଦେଖାବା ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।